ପ୍ରତିଶ୍ରୁତି ରକ୍ଷା କଲେ ସମାଜସେବୀ। ଗର୍ଭବତୀ ନାବାଳିକାକୁ ନେଇ ଛାଡ଼ିଲେ ସୁଧାର ଗୃହରେ। କିଛି ଦିନ ପୂର୍ବେ ପାରାଦୀପ ଅଧୀନସ୍ଥ ଷଣ୍ଢକୁଦ ବସ୍ତିରେ ଜଣେ 14 ବର୍ଷର ନାବାଳିକା ଅନ୍ୟ ଜଣେ 40 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପୋଲିସ ଉକ୍ତ ବ୍ୟକ୍ତିକୁ କୋର୍ଟ ଚାଲାଣ କରିଥିଲା। କିନ୍ତୁ ନାବାଳିକାଟି ସୀମିତ ଅସହାୟ ଅବସ୍ଥାରେ ଥିଲା। ଖବର ପ୍ରସାରଣ ପରେ ନାବାଳିକାକୁ ସାହାଯ୍ୟ କରିବା ପାଇଁ ସମାଜସେବୀ ତଥା ମାନବ ଅଧିକାର କର୍ମୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା। ଖବର ପାଇବା ମାତ୍ରେ ସେ ତୁରନ୍ତ ଆସି ନାବାଳିକା ଘରେ ପହଞ୍ଚି ତାର ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ସ୍ଥାନୀୟ ଯୁବକ, ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ କର୍ମୀକୁ ଯୋଗାଯୋଗ କରି ନାବାଳିକାର ସମସ୍ତ ପରୀକ୍ଷା ନିରୀକ୍ଷା କରି ପ୍ରମାଣପତ୍ର ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବା ସହିତ ଜଗତସିଂହପୁର ଜିଲ୍ଲା ସିଡବ୍ଲ୍ୟୁସି ଅଧିକାରୀଙ୍କୁ ଯୋଗାଯୋଗ କରି ଝିଅଟିକୁ ଜିଲ୍ଲା ସୁଧାର ଗୃହରେ ରଖିବା ପାଇଁ ଅନୁରୋଧ କରିଥିଲେ। କିଛିଦିନ ଭିତରେ ନିଜ ଦାୟିତ୍ୱରେ ନାବାଳିକାକୁ ସୁଧାର ଗୃହରେ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ବସ୍ତିରେ ଆସି ପହଞ୍ଚି ନାବାଳିକାକୁ ନେଇ ସୁଧାର ଗୃହରେ ଛାଡ଼ିଛନ୍ତି ଏବଂ ଯେପର୍ଯ୍ୟନ୍ତ ଝିଅଟିର ଭବିଷ୍ୟତ ସୁରକ୍ଷିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟରେ ବସ୍ତିର ମହିଳା, ଯୁବକମାନେ ତାଙ୍କୁ ସହଯୋଗ କରିଥିଲେ। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।